ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ଆପଣଙ୍କ ପାଇଁ ବହୁତ ହିଁ ଖାସ୍ ରହିଛି। ଆପଣଙ୍କ ଫାଇଦା ପାଇଁ ଏହି ଭିଡ଼ିଓକୁ କମ୍ ସେ କମ୍ ଥରୁଟିଏ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହି ଭିଡ଼ିଓ ଆପଣଙ୍କ ଭାଗ୍ୟକୁ ଚେଞ୍ଜ କରିକି ହିଁ ରଖିଦେବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଜିର ଏହି ଭିଡ଼ିଓରେ ଜାଣିବା, ଦୁଇ ଯୋଡ଼ା ଜାଇଫଳ ଏହି ଜାଗାରେ ରଖିଦିଅନ୍ତୁ, ସମସ୍ତ ପ୍ରକାରର ସୁଖ ଶାନ୍ତି, ଗାଡ଼ି ବଙ୍ଗଳା, ଟଙ୍କା ପଇସା, ଧନ ଅନର କମ୍ ହେବ ନାହିଁ। କହିବାକୁ ଗଲେ ଧନଜନିତ ସମସ୍ୟା, ସବୁ ପ୍ରକାରର ସମସ୍ୟା ନିଶ୍ଚୟ ଦୂର ହେବ। ବହୁତ ଲୋକ ଘରେ ଧନ ବୃଦ୍ଧି କରିବା ପାଇଁ ଛୋଟ ଛୋଟ ଉପାୟ କରିଥାନ୍ତି, କିନ୍ତୁ ପୁରା କଥା ନ ଜାଣିଥିବାରୁ ସେମାନଙ୍କୁ ଲାଭ ମିଳିନଥାଏ। ଯଦି ଆପଣଙ୍କୁ ବି ଆପଣଙ୍କ ଜୀବନରେ ପ୍ରଗତି କରିବାକୁ ଚାହୁଁଛନ୍ତି, ଯଦି ଆପଣ ଆପଣଙ୍କ ଜୀବନରେ ଧନ ଚାହୁଁଛନ୍ତି, ଯେଉଁ ଉପାୟ ହୋଇଥାଏ ତ ଏହାର ପ୍ରଭାବ ନିଶ୍ଚିତ ରୂପରେ ଦେଖାଇଥାଏ। ଯେକୌଣସି ଉପାୟ ସେବେ ପ୍ରଭାବ ଦେଖାଇଥାଏ ଯେବେ ଆପଣ ଏହାକୁ ପୂର୍ଣ୍ଣ ରୂପରେ ପୁରା ବିଶ୍ୱାସର ସହ ଯଦି ଉପାୟକୁ କରନ୍ତି, ତ ତାପରେ ଏହା ପୁରା ପ୍ରଭାବ ଦେଖାଇଥାଏ। ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହିଁବି, ଯଦି ବିଶ୍ୱାସ ଥାଏ ତ ପଥରରେ ଭଗବାନଙ୍କୁ ଦେଖିପାରିବେ। ବିଶ୍ୱାସ ନଥିଲେ ଭଗବାନ ଆପଣଙ୍କ ସାମ୍ନାରେ ଥିଲେ ମଧ୍ୟ ତାହା ପଥର ତୁଲ୍ୟ ହୋଇଥାଏ। ଠିକ୍ ସେହିପରି ଯେଉଁ ସବୁ ଉପାୟ ହୋଇଥାଏ, ତାହାକୁ ପୁରା ବିଶ୍ୱାସ ଭକ୍ତିର ସହ କଲେ ତାହା ପ୍ରଭାବ ନିଶ୍ଚୟ ଦେଖାଇଥାଏ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଯେଉଁ ଉପାୟ ଆପଣଙ୍କୁ କହିବି, ତ ତାହାକୁ ବିଶ୍ୱାସର ସହ ନିଶ୍ଚୟ ପ୍ରୟୋଗ କରନ୍ତୁ, ଦେଖିବେ ଆପଣଙ୍କୁ 100% ଲାଭ ମିଳିବ। ତ ଆସନ୍ତୁ ଜାଣିବା, ଜାଇଫଳର ପ୍ରୟୋଗ ଆଜିଠାରୁ ନୁହେଁ, ବରଂ କେତେ ପୁରୁଣା ବର୍ଷରୁ ପୂର୍ବପୁରୁଷରୁ ଏହି ପ୍ରୟୋଗ ଲୋକମାନେ କରିଆସୁଛନ୍ତି। ଜାଇଫଳ ନିଜର ମିତ୍ର ଭଳି ସାହାଯ୍ୟ କରିବ। ତନ୍ତ୍ରଶାସ୍ତ୍ରରେ ଏହାର ପ୍ରୟୋଗ ବହୁତ ହିଁ ହୋଇଥାଏ, ଏହାର ମହତ୍ଵ ମଧ୍ୟ ଲେଖା ଅଛି। କିନ୍ତୁ ଆମେମାନେ ଘରେ ଏହାକୁ ଖାସ୍ କରି ମସଲା ରୂପରେ ପ୍ରୟୋଗ କରିଥାନ୍ତି। ତ ଫ୍ରେଣ୍ଡସ୍, ଯେଉଁ ଜାଇଫଳ ହୋଇଥାଏ ଏହା ତାନ୍ତ୍ରିକ ବସ୍ତୁ ଅଟେ। କେଉଁ ପ୍ରକାରର ଆପଣଙ୍କ ଭାଗ୍ୟକୁ ବଦଳାଇ ପାରିବେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ତ ତା ପୂର୍ବରୁ ଏ ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଫଳରେ ଏହିପରି ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତ ସର୍ବପ୍ରଥମେ ଜାଣିବା ବେପାରରେ ବୃଦ୍ଧି କରିବାର ଉପାୟ। ଯଦି ଆପଣଙ୍କୁ ନିରନ୍ତର ବେପାରରେ ହାନି ଘଟୁଛି ବା କ୍ଷତି ହେଉଛି, ଆପଣ ଚାହୁଁଛନ୍ତି ଯଦି ଆପଣଙ୍କ ବେପାରରେ ବୃଦ୍ଧି ହେଉ, ତ ବେପାର ସ୍ଥାନରେ ଗୋଟେ ଯୋଡ଼ା ଜାଇଫଳର ହଳଦୀର ଟୀକା ଲଗାଇକି ରଖିଦିଅନ୍ତୁ। ଗୋଟିଏ ଜାଇଫଳ ନିଅନ୍ତୁ ଏବଂ ତାହାକୁ ପୂଜା କରିବା ସମୟରେ ସେଇ ଜାଇଫଳରେ ହଳଦୀର ଟୀକା ଲଗାଇ ଦିଅନ୍ତୁ ଏବଂ ସେଇ ଜାଇଫଳକୁ ନେଇ ବେପାର ସ୍ଥାନରେ ରଖିଦିଅନ୍ତୁ। ଏହାଦ୍ୱାରା ବେପାରରେ ବହୁତ ତେଜରେ ବୃଦ୍ଧି ହୋଇଥାଏ। ବେପାରରେ ଗ୍ରାହକ ସଂଖ୍ୟା ଅଧିକରୁ ଅଧିକ ଆସିବାକୁ ଲାଗିଥାନ୍ତି। ସମସ୍ତ ପ୍ରକାରର ବ୍ୟବସାୟୀମାନେ ଏହି ଉପାୟକୁ ନିଶ୍ଚୟ କରିପାରିବେ। ନମ୍ବର 2, ଶୋଇବା ସମୟରେ ମୁଣ୍ଡ ପାଖରେ ଜାଇଫଳ ରଖିକି ଶୋଇବା ଦ୍ୱାରା ଯଦି କୌଣସି ବ୍ୟକ୍ତିକୁ ତନ୍ତ୍ରମନ୍ତ୍ର ବାଧା ଲାଗିଛି, ଭୂତପ୍ରେତ ବାଧା, ନଜର ଦୋଷ ବା ସ୍ୱପ୍ନରେ ଭୂତପ୍ରେତ ଦେଖା ଦେଇଥାନ୍ତି ବା ଖରାପ ସ୍ୱପ୍ନ ଆସୁଥାଏ, ବାର ବାର ଏମିତି ସ୍ୱପ୍ନ ଆସିଥାଏ ଯାହାକୁ ଦେଖି ସେମାନେ ଡରି ଯାଇଥାନ୍ତି, ତ ବିଲକୁଲ ଶୋଇବା ସମୟରେ ମୁଣ୍ଡ ପାଖରେ ଜାଇଫଳ ରଖିକି ଶୋଇବା ଦ୍ୱାରା ତନ୍ତ୍ରମନ୍ତ୍ର ବାଧା ସମାପ୍ତ ହୋଇଯାଇଥାଏ ଏବଂ ଯେତେ ବି ତନ୍ତ୍ରମନ୍ତ୍ର ଏହିସବୁ ବାଧାକୁ ଜାଇଫଳ ନିଜ ଭିତରକୁ ଟାଣି ନେଇଥାଏ ଏବଂ ତାହାକୁ ନଷ୍ଟ କରିଦେଇଥାଏ। ତେବେ ଏହି ଉପାୟକୁ ଆପଣ ନିଶ୍ଚିତ ଭାବରେ ପ୍ରୟୋଗ କରନ୍ତୁ। ତୃତୀୟ ପ୍ରୟୋଗ ହେଉଛି ଜାଇଫଳ ଓ ଜାବିତ୍ରୀକୁ ପିତ୍ତଳ ଲୋଟାରେ ଭରିକି ବରଗଛ ମୂଳରେ ଗାତ ଖୋଳିକି ପୋତିବା ଦ୍ୱାରା ବରଗଛରେ ରହୁଥିବା ଅଦୃଶ୍ୟ ଶକ୍ତି ଆପଣଙ୍କ ମନୋକାମନାକୁ ପୂରଣ କରିଥାଏ। ଯେକୌଣସି ମନୋକାମନାକୁ ପୂରଣ କରିବା ପାଇଁ ଜାଇଫଳ ଓ ଜାବିତ୍ରୀକୁ ପିତ୍ତଳ ଲୋଟାରେ ଭରିକି ବରଗଛ ମୂଳରେ ପୋତି ଦିଆଯାଏ, ତ ସେହି ମନୋକାମନା ନିଶ୍ଚିତ ରୂପରେ ବରଗଛ ମୂଳରେ ରହୁଥିବା ଅଦୃଶ୍ୟ ଶକ୍ତି ଆପଣଙ୍କ ମନୋକାମନାକୁ ପୂରଣ କରିଥାଏ। ତ ଏହି ଉପାୟକୁ ନିଶ୍ଚୟ ବିଶ୍ୱାସର ସହ ଅବଲମ୍ବନ କରନ୍ତୁ। ଜାଇଫଳକୁ ପେଶିକି ତିଲକ କରିବା ଦ୍ୱାରା ବଶୀକରଣ କାମ ବି କରିଥାଏ। ଜାଇଫଳ ଓ ହଳଦୀକୁ ମାଳ କରିକି ଗୋମାତାର ଗଳାରେ ପିନ୍ଧାଇବା ଦ୍ୱାରା ଆମକୁ ସବୁ ପ୍ରକାରର ରୋଗରୁ ମୁକ୍ତି ମିଳିଥାଏ। ହଁ ଫ୍ରେଣ୍ଡସ୍, ଏହା ସତ୍ୟ ଅଟେ। ବାରମ୍ବାର ଡକ୍ଟର ଦେଖାଇବା ଦ୍ୱାରା ଯଦି ଆପଣଙ୍କ ରୋଗ ଠିକ୍ ହେଉନାହିଁ, ବହୁତ କଷ୍ଟ କରୁଛନ୍ତି, କାମ କରୁଛନ୍ତି, କିନ୍ତୁ କରଜରୁ ମୁକ୍ତି ମିଳୁନାହିଁ, ଯାହାଫଳରେ ମାନସିକ ରୋଗରେ ପୀଡ଼ିତ ହେଉଛନ୍ତି। ତ ଜାଇଫଳ ଓ ହଳଦୀର ମାଳ କରିକି ଗୋମାତାକୁ ପିନ୍ଧାଇବା ଦ୍ୱାରା କରଜରୁ ମୁକ୍ତି ମିଳିଥାଏ ଓ ରୋଗରୁ ବି ମୁକ୍ତି ମିଳିଥାଏ। ଯେକୌଣସି ପ୍ରକାରର ରୋଗ ହେଉ, ସେହି ରୋଗ ଧୀରେ ଧୀରେ ଠିକ୍ ହେବାକୁ ଲାଗିଥାଏ। ତ ଏହି ଉପାୟକୁ ଆପଣ ପ୍ରୟୋଗ କରି ନିଶ୍ଚୟ ଦେଖନ୍ତୁ ଏବଂ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଅନ୍ତିମ ପ୍ରୟୋଗ ହେଉଛି, ତୁଳସୀ ଗଛ ମୂଳରେ ଦୁଇଟି ଜାଇଫଳକୁ 24 ଘଣ୍ଟା ପର୍ଯ୍ୟନ୍ତ ପୋତିକି ରଖନ୍ତୁ ଏବଂ 24 ଘଣ୍ଟା ପରେ ସେଇ ଦୁଇଟି ଜାଇଫଳକୁ ଧୋଇକି ଆପଣଙ୍କ ପର୍ସରେ ରଖନ୍ତୁ। ଏହାକୁ ଆପଣଙ୍କ ପର୍ସରେ ସବୁବେଳେ ନିଶ୍ଚୟ ରଖନ୍ତୁ। ଆପଣ ବିଶ୍ୱାସ କରନ୍ତୁ ଫ୍ରେଣ୍ଡସ୍, ଆପଣ ଯେଉଁଠିକି ବି ଯାଆନ୍ତୁ, ଯେଉଁଠି ବି ଆପଣ ପାଦ ରଖିବେ, ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ମିଳିବ 100%। କାରଣ ତୁଳସୀ ଗଛ ମୂଳରେ ରଖିବା କାରଣରୁ ଏହା ସିଦ୍ଧି ହୋଇଯାଇଥାଏ ଏବଂ ଏହା ଜାଇଫଳ ତାନ୍ତ୍ରିକ ବସ୍ତୁ ମଧ୍ୟ ଅଟେ। ଆପଣ ଯେଉଁଠି ବି ଯାଆନ୍ତୁ, ସେଥିରେ ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। ଧନ ଆସିବାର ସବୁ ମାର୍ଗ ମଧ୍ୟ ଖୋଲିଯିବ ଏବଂ ଆପଣ ଯେଉଁଠି ବି କାର୍ଯ୍ୟ କରିବେ, ସେଇଠାରେ ଆପଣ ପ୍ରଚୁର ମାତ୍ରାରେ ଧନ ପ୍ରାପ୍ତି ମଧ୍ୟ କରିପାରିବେ। ତ ଏହି ଚମତ୍କାରୀ ଉପାୟକୁ ବିଶ୍ୱାସର ସହ ନିଶ୍ଚୟ କରନ୍ତୁ, ଆପଣଙ୍କୁ 100% ଲାଭ ନିଶ୍ଚୟ ମିଳିବ। ତ ଫ୍ରେଣ୍ଡସ୍, ଏହି ଛୋଟ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଏହି ଭିଡ଼ିଓକୁ ଆପଣଙ୍କ ପାଖରେ ଜମା ବି ସୀମିତ ରଖନ୍ତୁ ନାହିଁ। ଯେତେ ପାରିବେ ଅନ୍ୟମାନଙ୍କ ସହ ବହୁ ମାତ୍ରାରେ ସେୟାର ମଧ୍ୟ କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏହାର ଫାଇଦା ଉଠାଇ ପାରନ୍ତୁ। ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଥିଲେ, ଆମ ଚ୍ୟାନେଲ ସହ ଯୋଡ଼ି ହେବା ପାଇଁ ଚାହୁଁଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।